ରାହୁଲଙ୍କ ଆଗରେ ହାତଯୋଡ଼ି ଛିଡ଼ା ହେଲେ ମୁଖ୍ୟମନ୍ତ୍ରୀ। ଗାନ୍ଧୀ ପରିବାର ସାମ୍ନାରେ ଆଦିବାସୀ ନେତା ତଥା ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହାତଯୋଡ଼ି ଛିଡ଼ା ହୋଇଥିବାର ଏହି ଫଟୋ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଏପରିକି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ଵ ଶର୍ମା ମଧ୍ୟ ଏହାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। କଂଗ୍ରେସ ଏମ୍ପି ନିର୍ବାଚନ ରାଜ୍ୟର ଧାନବାଦ ଜିଲ୍ଲାରେ ଏକ ରାଲିକୁ ସମ୍ବୋଧନ କରିବାକୁ ଆସିଥିଲେ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ତାଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ତେବେ ଝାଡ଼ଖଣ୍ଡ ପାଇଁ ବିଜେପିର ନିର୍ବାଚନ ସହପ୍ରଭାରୀ ଥିବା ହିମନ୍ତ ବିଶ୍ଵ ଶର୍ମା ଉଭୟ ନେତାଙ୍କ ଏହି ଫଟୋକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ତେବେ ଯଦି ଦେଖାଯାଏ, ତେବେ ତାଙ୍କ ପ୍ରଶ୍ନ ମଧ୍ୟ ସଠିକ୍, କାରଣ ରାହୁଲ ଗାନ୍ଧୀଙ୍କ ତୁଳନାରେ ହେମନ୍ତ ସୋରେନଙ୍କ ରାଜନୈତିକ ସ୍ଥିତି ବହୁତ ଅଧିକା। ସେ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ବ୍ୟତୀତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜଣେ ବରିଷ୍ଠ ନେତା ହୋଇଥିବା ବେଳେ ରାହୁଲ ଗାନ୍ଧୀ କେବଳ କଂଗ୍ରେସ ଏମ୍ପି। ଝାଡ଼ଖଣ୍ଡରେ ଥିବା ଇଣ୍ଡି ମିଳିତ ମଞ୍ଚରେ ଜେଏମ୍ଏମ୍ ସର୍ବାଧିକ 43ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ 30ଟି ସିଟ୍ ସହ କଂଗ୍ରେସ ଦ୍ୱିତୀୟ ବୃହତ୍ତମ ଦଳ ଅଟେ। ଏଥିସହିତ ରାଷ୍ଟ୍ରୀୟ ଜନତା ଦଳ ନିଜ ପ୍ରାର୍ଥୀଙ୍କୁ ଛଅଟି ଆସନରେ ସ୍ଥାନିତ କରିଛି ଏବଂ ବାମ ଦଳ ତିନୋଟି ବିଧାନସଭା ଆସନରେ ଭାଗ୍ୟ ପରୀକ୍ଷା କରୁଛନ୍ତି। ତେବେ ଏହା ପ୍ରଥମ ଘଟଣା ନୁହଁ, ହେମନ୍ତ ବିଶ୍ଵ ଶର୍ମା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ଏହାର ଗୋଟିଏ ଦିନ ପୂର୍ବରୁ ନଭେମ୍ବର 8ରେ ସେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଥିଲେ ଏବଂ ତାଙ୍କୁ ଲକ୍ଷ୍ୟହୀନ କ୍ଷେପଣାସ୍ତ୍ର ସହିତ ତୁଳନା କରିଥିଲେ ଏବଂ ପୂର୍ବତନ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ତାଲିମ ଦେବାକୁ ଅନୁରୋଧ କରିଥିଲେ। ତେବେ ନିକଟରେ ମଧ୍ୟ ନିର୍ବାଚନ ପୂର୍ବରୁ ଆକ୍ସନ ମୋଡ୍ରେ ଆୟକର ବିଭାଗ ରହିଥିବା ବେଳେ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ କରାଯାଉଛି ଚଢ଼ାଉ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବ୍ୟକ୍ତିଗତ ସହାୟକ ସୁନୀଲ ଶ୍ରୀବାସ୍ତବ ଓ ସମ୍ପର୍କୀୟଙ୍କ 17ଟି ଠିକଣାରେ ଏକକାଳୀନ ଛାପା ମାରିଛନ୍ତି IT ବିଭାଗର କର୍ମଚାରୀ, ଯେଉଁଥିପାଇଁ ଏବେ ହେମନ୍ତ ସୋରେନଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।